ସୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome to my new vlogs। ତ ଆଜି ଆସି ଟାଇମ୍ ହେଇଗଲାଣି 10ଟା 10:30 ଭଳିଆ ହେଇଗଲାଣି। ତ ଆଜି ଆମର ଏହା ପ୍ଲାନ୍ ଅଛି କି ଆମେ ଗୋଟେ ସାଙ୍ଗ ପିଲା ଏକଜୁଟ ହେଇକି ଆମେ ଗୋଟେ ଏବେ ଗୋଟେ ଫିଷ୍ଟ କରୁଛୁ। ଯାହା ଫିଷ୍ଟ କରିବାରେ ତ ବହୁତ ବି ଲେଟ୍ ହେଇଗଲାଣି। ତ ଚାଲ କ'ଣ କରିବା, ତ ଡେରି ତ ହେଲାଣି ହେଲାଣି, ତ ଚାଲ ଶୀଘ୍ର ଯାଇକି ସେଠି କ'ଣ ସବୁ କାମ ଫାମ ସାରିବା, ଇଏ କରିବା। ତ ଏବେ ପିଲାମାନେ ସବୁ ଯିବେ, ଚିକେନ୍ ଫିକେନ୍ ବି ଆଣିବା ପାଇଁ ଯିବେ। ତ ବହୁତ କାମ ଗୁଡ଼ା ଅଛି, ତ ବହୁତ କାମ ଅଛି। ତ ଚାଲ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ପାଇଁ ଆମେ ସବୁ କୋଦାଳ ଫୋଦାଳ ନେଇକି ଆମେ ସାଙ୍ଗ ପିଲା ସବୁ ଆସିଲୁ। ତ ଏଠି ଆମର ଗଗୁ ଭାଇ ତାର ଚୁଲି ଫୁଲି ଖୋଳାରେ ଟିକେ ବ୍ୟସ୍ତ ଅଛି।
ଆଉ ଟିକେ ସେଇପଟରେ ଟିକେ ଚଉଡ଼ା ଲଗାଉନୁ।
ଟିକେ ଆମେ ଚୁଲି ଫୁଲି ଖୋଳିଦେଲେ, କାହିଁକିନା ଏଇଠି ଆମର ରୋଷେଇ ଯାହା ଫିଷ୍ଟି ଫିଷ୍ଟି ସବୁ ଏଇଠି ହେବ। ତ ସେଇ ନାଗି ଏଠି ଆମେ ଆସିଛୁ ଚୁଲି ଫୁଲି ସବୁ ଖୋଳିବା ପାଇଁ। ତ ଚାଲ ଦେଖିବା, ଚୁଲି ଖୋଳା ହିସାବରେ ତ ଦେଖାଉଛି ଆପଣମାନଙ୍କୁ।
ଇଏ ଯେମିତି କୋନ୍ ଟାଇପ୍ର ଆଉ ଟିକେ ଇଏ ମାନେ ଗାତ ଟାଇପ୍ର ଯେମିତି କର। ତ ଏବେ ଆମେ ଖାଲି ଚୁଲି ଫୁଲି ସବୁ ଖୋଳି ଦେଇ ପଳେଇ ଆସିଥିଲୁ। ତ ଏବେ ସବୁ ପିଲା ସବୁ ଆସିଲେଣି କ'ଣ ଚିକେନ୍ ଫିକେନ୍ ନେଇକି। ଦେଖିବା ପିଲା ସବୁ ସେଠି କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲ, ଚୁଲି ଫୁଲି ତ ଆମେ ଜାଳିକି ଆଗେ ଖାଲି ଟିକେ ଭାତ ଫାତ ବସେଇ ଦେଇକି ଆସିଥିଲୁ। ତ ଏବେ ଦେଖିବା, ଚାଲ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଆଉ ତ ଏଇଟା ହେଉଛି ଆମ ଲୋକେସନ୍, ପୁରା ଜଙ୍ଗଲି ଏରିଆ। ତ ଜଙ୍ଗଲି ଏରିଆରେ ଆମେ ସବୁ ଫିଷ୍ଟି ଫିଷ୍ଟି ଏବେ କରୁଛୁ। ତ ପିଲାମାନେ ସବୁ ଏଠି ଆସି ସାରିଲେଣି।
ନା ନା, ଭଲ ହବ ସେଇଟା, କିଛି ହବନି।
ଲଗା, ମୁଁ ଆଳୁ ଭାଜିବି।
ଏଇ ବତାନି ବତାନି ବତାନ ଆଣୁନୁ, ଲଗଉଛି।
ବତା ନୁହଁ, ଏଇ ପତର ଦି ଚାରିଟା ନେଇଯା।
ଖାଲି ପତ୍ର ଲଗେଇମି।
ପତର କଣି ଦିଟା।
ହଁ, ପତ୍ର ଲଗେଇ ତାପରେ ବତା
ଆଉ ସେଇ କଣି ଆଣୁନୁ ଆଗେ, ପତ୍ର ବା ଜଳିଯିବ ସାଙ୍ଗେ ସାଙ୍ଗେ। କଣି ଆଗେ ରେଡି କଲେ ସିନା ପତ୍ର ଲଗେଇବୁ। ପିଣ୍ଟୁଆ।
ବର୍ତ୍ତମାନ ପାଇଁ ଇଏ ହେଉଛି ଆମର ରୋଷେଇଆଳି, ପୁରା ଟୋଟାଲ ରୋଷେଇଆଳି ଭଳିଆ ଦେଖାଯାଉଛି। ନେଲେ ଦୁଇଟା।
ଚୁଲି ଲଗେଇ ପାରୁନି, ରୋଷେଇ।
ଇଏ ବାଳା ରୋଷେଇ କରିକି ଦବ ତତେ।
ବତା ଆଉ ନାହିଁ, ଏଇ ବତା।
ହଁ, ନା ନା।
ତାକୁ କାହିଁ ସେ ନେଇଯାଇଛି, ନେଇ ଆସିକି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemical.
ଅନା ବି ସତରେ ନିଜ ଗଞ୍ଜିରେ କରୁଛି ରେ, ପୋଡ଼ିଯିବ ବେ ପନିରଟା।
ଏଟା ଆଜି ଏଟା ନୂଆ ରୋଷେଇଆଳି ମ, ଏଟା କିଛି ଜାଣିନି।
ଆରେ ଖରିକା ତରକାରୀ କରିମି, ହାତ ଚାଟି ଖାଇବୁ।
ମୁଁ ତୁ କେତେ କରିଛୁ, ମେଳା କେତେ ଖାଇଛୁ।
ଖରିକା
ସୋୟା ବଡ଼ି ତରକାରୀ କରିମି, ହାତ ଚାଟିକି ଖାଇବୁ।
ଶିକେ ଏଡ ବଡ ଖରିକା।
ଥରେ କଣ କରିଥିଲି ମନେ ଅଛି? ରୁଚି ଗୋଲ୍ଡ ତେଲରେ।
ସୋୟା ବଡ଼ି ତରକାରୀ।
ମନେ ଅଛି? ଫିଷ୍ଟି ପାଇଁ।
ଇଆ 14 ବର୍ଷ ରୋଷେଇ କରିପାରିବନି।
ଏ ଶୁଣୁନୁ, ଆମ ଘରେ କେହି ନାହାନ୍ତି, ଫିଷ୍ଟି ପାଇଁ ଗରମ ଅଛି।
ଗରମ। ଆରେ ତୁ ଗୋଟେ ପିଲା ଛେ, ସବୁ ଯେତେକ ନାସନା କାମ ସବୁ ତୋରି ପାଖରେ।
ଘୋଡ଼ା ଘୋଡ଼ା ଘୋଡ଼ା।
ସେଟା ଗଳି ପଡିବ, ତୁ କାହିଁ ଚିନ୍ତା ଏମିତି କରୁଛୁ?
ଘୋଡ଼ା ଦେବ।
ଚୁଲି ଫୁଲିରେ ପଡ଼ିଯିବ।
ଘୋଡ଼ା ଦେବ।
ଗୋଟେ ଭାତ ଗୋଡ଼ ଗୋଡ଼ ହାତରେ ବାମ୍ଫ ପଡୁଛି।
ଏଟା କିଏ?
ଏଟା କଣ ପିଲା ଚୋର?
ଆରେ
ଜଳିବ ନା, କିଏ ନଗେଇଛି କହୁନୁ?
ଏଟା ପିଲା ଚୋର ବା। ଏଟା ଦଳା ପଡିଯିବ, ପିଲା ଚୋର ଇଏ ଦେଖ।
ନା, ରାତିରେ ସେତେବେଳେ 8ଟା ଖଣ୍ଡେ ବାଜିଲାଣି।
ଆରେ ଜଳିଲା ବା। ଆରେ କାହିଁକି କାହିଁକି ଏମିତି ହଉଛ? ତ ବର୍ତ୍ତମାନ ପାଇଁ ଆମର ଏଠି ସେପଟରେ ସବୁ ଭାତ କାର୍ଯ୍ୟକ୍ରମ ଚାଲିଛି। ଏପଟରେ ଆମେ ଏବେ ଟିକେ ଭାବିଲୁ ଚିକେନ ଫିକେନଟା ରାନ୍ଧିଦେବା, ଆଉ ଡେରି କାହିଁ କରିବା, ସହଜ ତ ଡେରି ହେଲାଣି।
ହେଲା, ଜିତୁ ତାଙ୍କ ଘରୁ।
ସେଇ ନାଗି ଏବେ ଏପଟ ଚୁଲିଟା ଲାଗିଲା। ଆଉ
ଆଉ ବୋଧେ
ହଜାର ହଜାର ଚୁଲି ଚାହିଁଲେ ଖୋଳିଦେବୁ, ସେଥିରେ କିଛି ନାହିଁ, କିନ୍ତୁ ଲିଭେଇ ପାଇଲେ ହେଲା।
ଆଳୁ ବା ଚିପ୍ସ କିଲେ ଆଳୁ ଭାବୁତା କେତେ ଜିତୁ ଅଳ୍ପ ଦିଟା ନେଇକି ଘରକୁ ନେଇକି।
ଆଦିବାସୀ ଦେଖାଯାଉଛି ଏଟା।
ଆଉ କଣ, ଇଏ ଗୋଟେ ଅଲଗା ପ୍ରକାର ମଜା।
ମଟନ ଚିପ୍ସ ଖାଇଲୁ ମାନେ ସେତେବେଳେ ଖାଇଲୁ କରିସାରିଲୁ।
ଏ ବସାରେ ହାଣ୍ଡି ଆଣି ବସା, ଏ ହାଣ୍ଡି ଆଣି ବସାରେ।
ଏଇ ଜିନିଷଟା ଗଳି ପଡିବ।
ନା ନା, ଗଳିବନି, କିଛି ଗଳିବ ନା।
ଆରେ ସେଇଟା ରଖ।
ଏଇଟା ଗଳି ପଡିବ।
ଏ ଆଣୁନୁ ହେଲେ।
ହାଣ୍ଡି ଆଣି ବସାରେ ଦାଦୁ।
ଧୁଆ ହେଇଛି।
ନା, ହାଣ୍ଡି ଧୁଆ ହେଇନି କିଛି।
ଧୁଆ ହେଇଥିବ ବେ।
ନା, ଧୁଆ ହେଇନି।
ଆଉ ଧୋଇ ଦିଏ।
ସଙ୍ଗାରେ ପଡ଼ିଥିଲା, ମୁଁ ନେଇକି ଯାଇଛି।
ବାଡ଼ିରେ ଟ୍ୟୁବଲ ବୁଝିପାରୁଛୁ, ସେଇଠି ଧୋଇକି ଆଣିବ ନା ଏଠି ତୁ ପାଣି ବୋହିକି ଧୋଇବୁ?
ଏଠି କଣ ମାଳ ଚିହ୍ନୁଛୁ?
ଦେଖିଛୁ କେବେ ଜୀବନରେ?
ଏଇ ପିଣ୍ଟୁ, ମତେ ଏଇ ହାଣ୍ଡିଟା ଦେଇ, ମୁଁ ଭାତ ବସେଇବି ନେଇଛି।
କଣ କରିବୁ?
ଏଇ ଭାତଟା ଏଇଠି ଗାଳି ଦବ।
କୋଉଠି କୋଉଠି?
ସେଇଠି ଥୋଇ, ଇଟା ଗୋଟେ ଥୋଇ ଗାଳି ଦବ ବାଣ୍ଡ ତା ଭିତରକୁ, ଆଉ କଣ?
ଆରେ, ମଟନ ରାନ୍ଧିଲା।
ମଟନ ରାନ୍ଧିଲେ ଆଳୁ ଆଣି, ଆଳୁ ଧୋଇକି ଆଣି, ସେ ବାଲ୍ଟିରେ ପୁରେଇ ଧୋଇଦି, ସେଠି ପାଣି ଯେତିକି ଅଛି। ଓ ଖଡ଼ ଖଡ଼ ହେଲାଣି।
ଗଳି ପଡିବ ସେଠି, ଟିକେ ପାଣି ପୁରାନି, ଗଳି ପଡିବ ତଳକୁ।
କେତେ ପ୍ରେସର ଦେଲାଣି?
ପ୍ରେସର।
କିଛି କିଛି ମୋର ବଳ ଇଏ ଏତିକି।
ଏଇ ଆଣେ, ଆଳୁଟା ଧୋଇକି ଆଣେ।
ଏଇ ପ୍ରେସର ଦେଇ ଆନି।
ଆଣୁନୁ, ନିଧିଆନା କହୁଛି, ଜାଣିପାରୁନୁ।
ନିଧିଆନା ଏଠି ମନୁଆନା ଖଗାନା ଅଛନ୍ତି, ନିଧିଆନା।
ଇଏ
ନିଧିଆନା କିଛି ଏଠି ଆବଶ୍ୟକ ନାହିଁ।
ଇଏ ତେଲ ପକା ଆଗେ, ତେଲ।
ଆବେ ଆଳୁ ତତେ କହିଲି ତାକୁ ବାଲ୍ଟିରେ।
ତୁ କହିବୁ, ମୁଁ କହିବି।
ଆଳୁ ଭଜା ହବ ନା?
ଡାଇରେକ୍ଟ।
ତେଲ କାଇଁ?
ଡାଇରେକ୍ଟ।
ହଁ, ତେଲ ଅଛି, ତେଲ ଅଛି, 200 ତେଲ ହେଇଛି, 1.5 କେଜି ଚିକେନ 150 ତେଲ ଯିବ। ତେଲ ଅଛି, ତେଲ ଅଛି, ତେଲ ଅଛି।
ଆଳୁଟା ଧୁଅ, ତାକୁ ଘଷେ।
ଏଇ। ଇଏ କାଳେ ନିଧିଆନା।
ଆଳୁଟା ଘଷୁନୁ।
ଦେଖିଲା କିଛି ଜାଣିନି।
ଆଳୁ ଘଷୁନ ମାନେ ସେ ଆଳୁ ନା କଣ ରେ?
ପୁରେଇ ଧୋଇ ଦଉନୁ ଯାଇକି, ଆଉ ଗୋଟେ ବାଲ୍ଟି ସାନୁ ଗାଇଲେ କହି ପାଣି ନେଇ ଆସିବ ଗୋଟେ ବାଲ୍ଟି ସାନୁ।
ତମ 14 ପୁରୁଷ କୋଉ ଫିଷ୍ଟି କରିଥିଲ?
ଏଇ ଥାଉ।
ଆଳୁ ଥୋଇଥିଲୁ କାଇଁ ସେଠି?
ଆଳୁ କାଟି ଦେଇ କିଛି ଘଷୁ।
ଖରିକା କହିକିନି ପୁରା।
ଆରେ ସେ ମନୁଆନା ନୁହଁ।
ଜାଳେ ଜାଳେ, ସେଠି ଜାଳେ, ବନ୍ଦ ହେଇଗଲା ପିଣ୍ଟୁଆ।
ସେ ହାଣ୍ଡି ଫୁଟିଯିବ।
ଇଏ ବାଳ
ଗଳେଇ ପକେଇବ ଏଟା।
ଏଇ ଇଏ
ଇଏ କରିପାରିବ ନାହିଁ।
ତେଲ ଖାଲି ବସିଛି।
ହାଣ୍ଡିଟା ତଳୁ ଧନା, ମୋ ସାର୍ଟ ପଡିଯିବ ସେଠୁ।
ଆଇଲା ରେ।
ଦେ ଥୁଅ।
ନା ବେ।
ହାଣ୍ଡି ଥୁଅ।
ହେ।
ଇଏ ଥୁଅ। ଦିଅ।
ଏବେ ହେଲା।
ଏ ତାକୁ ଭଲସେ ସିଧା କରି ଥଉନୁ।
ଏ ପଡିବ।
ସେ କହୁଛି, ସେ ଗଞ୍ଜିଟା କହୁଛି ଆଉ ମତେ ପିନ୍ଧିବ ନା, ତୁ ପୁରେଇ ଦେ ଚୁଲିରେ।
ଜିତୁ, ଆରେ ଜାଳେ ଜାଳେ ଜାଳେ, ତୁ ବସି ଜାଳେ।
ପୁରେଇ ଦବା, ଲାଷ୍ଟ ଝାଳ ନହେଲେ ପୁରେଇ ଦବା।
ପୁରେଇ ଦେବା।
କିନ୍ତୁ ଆଉ ଦିଟା ପତ୍ର ଆଣିଛୁ, ପତ୍ର ଦେ।
ନହେଲେ ତା ଗୋଡ ପୁରେଇ ଦବା।
ତୁ ନେଇ ଆଣି ପତ୍ର ଦିଟା।
ଆଉ ପୁରାନା, ତାକୁ ପୁରାନା, ସେ ପଶିଛି।
ଯା, ପକା ପକା ପକା।
ତେଲ ଟିକେ ଗରମ ହଉ।
ତେଲ ଗରମ ହେଇଛି, ସେ ବା ଜାଳୁ ନେଇ, ତା ତଳେ ଜାଳେ।
ଏ ବାବା ରେ।
ତାତେ ପାଣି ନାହିଁ ତ ଜିତୁ?
ପାଣି ଅଛି।
ଆଳୁ କଟା ହେଇଛି।
କାନା ଗୋଟେ ଇଏ ଭଳିଆ ଯେମିତି ଆଳୁ କାଟି ଦେଖୁନୁ।
କଣ ଘାଣ୍ଟ ହବ?
ଘାଣ୍ଟରେ ଆହୁରି ଛୋଟ ଆଳୁ କଟା ହେଇଥାନ୍ତା।
ଇଟା ଘଷିଲା ରେ, ଆଉ ସେ ଇଟା ଘଷିଲା।
ନା, ଖସ ଖସ।
ତୁ ଜାଳେ।
ଆରେ ସେପଟେ କଣ ଏଇଠି କଣ ଇଟା ଗଳେ ପକେଇଲା।
ତ ବର୍ତ୍ତମାନ ପାଇଁ ଆମର ଏଠି ରୋଷେଇ କରୁ କରୁ ଇଟା ଗଳି ପଡିଛି, ତ ଆମେ କଣ କରିବା?
ତାର ଉପରେ ସେପଟେ ଥୁଅ।
ଇଏ ଜୀବନରେ ଗୋଟେ କୋଉ ଗୋଟେ ଶୁଭ କାମ ତା ଦ୍ୱାରା ହେଲା ନା।
ତାରି
ହେଇ ଭିତରେ ପୁରେଇ ଦେଲା, ସେଟା ଇଏ ହେଇଯିବ ଭାଇ।
ଆରି ଉପରେ ଗୋଟେ।
ହଁ, ନେଳି ଆଳୁ ଦେଇଛି, ଏଇ ପଇସା ଦବ ନାଇଁ, ନେଳି ଆଳୁ ଦେଇଛି।
ଇଏ ସବୁ ସେଇଭଳିଆ ପା।
କଲର ଦେଇକି ଦେଇଥାନ୍ତା ତମକୁ।
ରହ, ରହ, ଖରିକା ନଗେଇ।
ନା ନା, ନାଲି ନାଲି ନୀଳ କଲର ଦିଅନ୍ତି।
ତା ଭିତର।
ସାନୁ, ତୁ କଣ ପାଇଁ ଆଇଲୁ ମୁହଁ ଦେଖିବା ପାଇଁ? ହାଏ ହାଏ।
ସୋଦା ସୁଦି କରୁଛୁ, ମୁଁ ସୋଦିମି।
ସାନୁ, ବାଲ୍ଟିଏ ପାଣି ଆଣିକି ଜାନି ଯୋଉ ମଝା।
ଇରେ ବାବା।
ଏଇ ବାଲ୍ଟିଏ ପାଣି ମଝା ଉଠିବ।
ଭାତ ହେଇଗଲାଣି ପୁରା କମ୍ପ୍ଲିଟ୍ ଭାତ। ରୁମ୍ ପାଣି ଆଣୁଛି, ପାଣି ଟିକେ ଆଣିବ। ଏଇ ପାଣି ଦିଏ, ପାଣି ପା ନାହିଁ। ଏଇ ନେ ବାଲ୍ଟି ଫଲ ଦିଏ। ଦେଖ, ଏ ଭାତରେ ପାଣି ନାହିଁ, ଯେଉଁଭଳିଆ ଅସୁବିଧା ହେଉଛି ଏଠି, ପାଣି ସମସ୍ୟା ପ୍ରବଳ। ଆରଥରକୁ ଗଭର୍ଣ୍ଣମେଣ୍ଟକୁ କହି ଏଠି ଗୋଟେ ଟ୍ୟୁବୱେଲ୍ ଖୋଲିବାକୁ ପଡ଼ିବ।
ହେଇଗଲାଣି ବୁଝୁଛୁ। ଆଉ ତ ଏବେ ମୁଁ ଯାଉଛି ଆମ ଘରକୁ, କାହିଁକିନା ସେ ଯେଉଁ ମମିକି ସବୁ ଦେଇଥିଲି ଜିନିଷପତ୍ର, କାହିଁକିନା ବାଟଣ ଫାଟଣ ସବୁ କରିବା ପାଇଁ। ତ ଏବେ ମମି କି ଫୋନ୍ କରିଥିଲି, ତ ମମି ଏବେ ବାଟଣ ହେରିକା ସବୁ କରିସାରିଲାଣି। ତ ଯିବା ସବୁ ବାଟଣ ଆଉ କ'ଣ ସବୁ ନେଇକି ଆସିବା ଡାଇରେକ୍ଟ। ଚାଲ। ସୋ ଫାଇନାଲି ଏବେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ତ ଏବେ ଯାଉଛି। ଏବେ ମମି ତ ବାଟଣ ପାଇଁ ଯେଉଁ ଆସିଥିଲି, ବାଟଣ ନେଇକି ତ ଏବେ ଯାଉଛି ଫିଷ୍ଟି ପାଖକୁ, କାହିଁକିନା ଗାଧେଇ ପଡ଼ିଲି, କାହିଁକିନା 12ଟା 12:30 ତ ବାଜିଗଲାଣି, ଆଉ ଗରମ ବି ବହୁତ ଜୋର ହେଉଥିଲା।
ତ ଗାଧେଇ ପଡ଼ିଲି, ଟିକେ ଫ୍ରେଶ୍ ଲାଗିଲା। ତ ଏବେ ଯାଉଛି, ତ ବାଟଣ ନେଇକି ଏବେ ଯିବା ଆମର ଫିଷ୍ଟି ପାଖକୁ। ତ ଚାଲ, ଏକାଥରେ ଡାଇରେକ୍ଟ ମୁଁ ଫିଷ୍ଟି ପାଖରେ ଦେଖା କରୁଛି, ଚାଲ। ତ ଏବେ ଆମର କେଉଁଠି ସବୁ ଫିଷ୍ଟି ହେଉଛି ଆପଣମାନେ ତ ଦେଖିଥିବେ। ତ ଆମର ଏବେ ଗୋଟେ ଟୋଟାଲି ବଣଭୋଜି ଟୋଟାଲି ହେଉଛି ଆମର ଏବେ ଟୋଟାଲି। ଏପଟରେ ମୋ ପଛପଟେ ସବୁ ଦେଖିପାରୁଥିବେ, ପୁରା ଗଛ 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 ଗଛମୟ ପୁରା ପୁରା, ଯିଏ ମାନେ ଯାହା କହିବାକୁ ଗଲେ ଟୋଟାଲି ବଣଭୋଜି। ତ ଏଇଟା ଆମେ ସାଙ୍ଗ ପିଲା ହେରିକା ସବୁ ମିଶିକି ଆଉ ଗୋଟେ ଫିଷ୍ଟି ଫିଷ୍ଟି କରିଥିଲୁ। କ'ଣ ଗୋଟେ ଇଚ୍ଛା ହେଲା ଗୋଟେ ମିଶି ମାସିକି ଗୋଟେ ଏବେ ଆମେ ଫିଷ୍ଟି କରିଥିଲୁ। ତ ଦେଖିବା ଚାଲ କ'ଣ ଏବେ ପିଲା ସବୁ କରୁଛନ୍ତି କ'ଣ ନାହିଁ। ତ ଏବେ ସବୁ ଭାତ ସବୁ ତ ହେଇଗଲାଣି, ଭାତ ସବୁ ଗାଳି ସାରିଲେଣି। ତ ଏବେ ଖାଲି ଚିକେନଟା ହେଉଛି। ତ ଖାଲି ପିଆଜ ଫିଆଜ ହେରିକା ସବୁ ଜରା ସରିଲାଣି, ଖାଲି ଚିକେନଟା ପଡ଼ିବ। ଚିକେନଟା ପଡ଼ି ସାରିଲା ପରେ ତରକାରୀ ବି ରେଡ଼ି। ରେଡ଼ି ହେଲା ପରେ ଜଷ୍ଟ ଖାଇ ପିଇ ଦେଇକି ରେଷ୍ଟ ନେଇକି ଡାଇରେକ୍ଟ ଘରକୁ ଯିବା। ଆଉ ତ ଚାଲ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ ପିଲାମାନେ ସବୁ। ଚାଲ।
Because of you. Dripping lights paint the skies. Only you can make me move. You can make me move. Can make me move. You can make me move. Can make me. So alive, make it last forever. Stop in time, yeah, I'm surrendering. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you.
ବର୍ତ୍ତମାନ ପାଇଁ ଆମର ଏଠି ସେଲ୍ଫି କଣ୍ଟେଷ୍ଟ ଏବେ ଚାଲିଛି। ତ ଏଠି ସବୁ ସେଲ୍ଫି ହେଲ୍ଫି ନେଉଛନ୍ତି। ତ ବସ୍, ଛିଡ଼ା ହେଇପଡ଼, ଛିଡ଼ା ହେଇପଡ଼।
କଣ ମୁଁ ନାହିଁ ବା ଉପରକୁ ଆଣେ।
ମୋ ମୋବାଇଲ କ୍ୟାମେରାଟା, ତୋ କ୍ୟାମେରାଟା ପଡ଼ିବ, କାହିଁକିନା ମୁଁ ଏମିତି ରଖିକି ପାୱାର ବଟନ୍ ଟିପି।
ଏ ତୋ ଫ୍ରଣ୍ଟ ଭଲ ଆସୁନି, ଦେଖିବା।
ଆରେ ତାକୁ ଇଏଟା କମା, ଫଟୋଟା ଉଠା।
ନା, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। କିଛି ହବ ନା, ଜଳୁଛି ପବନ ପାଇଁ।
ଆଗୁ ଯା, ଆଗୁ ଯା, ଫଟୋ ଉଠା।
ରଙ୍ଗ ଆମର ସାଇଜ ହେଲା।
ଧଳା ହେଇଯାଉଛି।
ହଗ, ଆମର ସାଇଜ ହେଲା, ଦେଖିନି।
ହୁଁ, ଆଉ ଆଳୁ କୋଉ ଭଳିଆ ଖାଇ ଦେଇଥାନ୍ତା।
ଆଉ ଗୋଟେ।
ହଁ, ହେଇଛି ହେଇଛି, ରେଡି।
ଏ ଧନ, ଏ ଧନ, ମୋର ଗୋଟେ ଫଟୋ ଡିପିରେ ରହିବ।
ଏଇଠି ଏଇଠି ଛିଡ଼ା, ଗୋଟେ କାଳୁ କାଳୁ ପାଖରେ ଛିଡ଼ା।
ନା ନା ନା, ଯେମିତି ଏଡିଟିଂ ହବ, ମୋ କତିରେ ଜମା ଫଟୋ ନାହିଁ।
ବର୍ତ୍ତମାନ ପାଇଁ ସାନୁ ଏଠି ଫଟୋ ଉଠାଇବା ପାଇଁ ବେଶ ପ୍ରିପେୟାର ହେଇଯାଇଛନ୍ତି, କାହିଁକିନା ତାଙ୍କ ପାଖରେ କୌଣସି ତାଙ୍କ ନିଜସ୍ୱ ଫଟୋ ନାହିଁ। ସବୁ ତାଙ୍କ ମୋବାଇଲ, ତା ମୋବାଇଲରେ ଖାଲି ମୋ ଫଟୋ, ଜିତୁ ଫଟୋ, ତା ନିଜସ୍ୱ କିଛି ଫଟୋ ନାହିଁ। ତ ଏବେ ଫଟୋ ଉଠେଇଛି। ହଁ।
ନା, ଗଙ୍ଗା ଗଙ୍ଗା, ସ୍ନାପଚାଟରେ ଉଠା।
ତ ମୁହଁ ଟୋଟାଲି କଳା ଆସୁଛି।
ନା ମ। ଉଠିଛି ନା ଭୂତ।
ବର୍ତ୍ତମାନ ପାଇଁ ଏବେ ଟାଇମ୍ ହେଇଗଲାଣି 2ଟା। ତ ଏବେ ବହୁତ ସମୟ ପରେ ତ ଖାଇବା ପିଇବା ଏବେ ସରି, ତ ରୋଷେଇବାସ ଏବେ ସରିଛି। ତ ଏବେ ବର୍ତ୍ତମାନ ଏବେ ବସିଲୁ ଆମେ ଖାଇବା ପାଇଁ।
ତୁ ସେପଟେ ଦଉଛୁ।
ପିଣ୍ଟୁଆ, ପିଣ୍ଟୁଆ, ଟିକେ ହସିଦେ।
ଓଇ ସାନୁ, ସେ ପତର ଉଠା।
ପିଆଜ ଆଣିଛ? ଆରେ କହିଥିନି କିଏ ଆଣିନା? ଆରେ କୋଉଠି ବାଳ?
ତ ଏବେ ଟାଇମ୍ ଆସିକି ହେଇଗଲାଣି 2ଟା, 2:30 ହେଇଗଲାଣି। ତ ବହୁତ ବି ଲେଟ୍ ହେଇଗଲାଣି। ମମି ଫୋନ୍ କଲାଣି। ଆଉ ଏବେ ଜଷ୍ଟ ଆମେ ଖାଇ ପିଇ ସାରିକି, ତ ଖାଇ ପିଇ ସାରିଲୁ। ତ ହାଣ୍ଡି କଡ଼ା ଯାହା ମାଜିବା କଥା ସବୁ ମାଜି ମୁଜି ସାରିକି କାମ ସବୁ କମ୍ପ୍ଲିଟ୍ କରିଦେଲୁ। ତ ପିଲାମାନେ ସବୁ ଆଗରେ ଯାଉଛନ୍ତି, ମୁଁ ଏବେ ଟିକେ ପଛରେ ଅଛି। ତ ଧୀରେ ଧୀରେ ମୁଁ ପଛରେ ଯାଉଛି। ତ ଚାଲ ଭାଇମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ମୋ ତ ଚାଲନ୍ତୁ ଭାଇମାନେ, ଆଜି ପାଇଁ ଏତିକି ଥିଲା। ତ ପୁଣି ଦେଖା ହେବାକୁ ନୂଆ ମଜାଦାର ବ୍ଲଗ୍ ସହିତ। Thank you for watching this. Bye.